ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଆଦ୍ୟାଶା ମଲ୍ଲିକ, SPT coaching ସେଣ୍ଟରରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କିଛି ସୂତ୍ର ଦେଖିବା। ତ କହି ରଖୁଛି, ପଢ଼ିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର କରିବ। ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିସାରିଛ, ଲାଇକ୍, ସେୟାର କରିବ ଆଉ ଭିଡ଼ିଓଟି କିପରି ଲାଗିଲା ମତାମତ ଜଣାଇବ। ଦେଖ, ଏ ପ୍ଲସ୍ ବିର whole square is equal to ଆମେ ଲେଖିବା କ'ଣ? A plus B into a plus b। ଏଇଟା କେଉଁ ନିୟମ ନା ସଂଜ୍ଞା। ସଂଜ୍ଞା ତା ମାନେ ଦେଖ, a plus b into a plus b। ଦେଖ, ଏକୁ ଏ ପ୍ଲସ୍ ବି ସହିତ ଗୁଣନ କରିବା, ପୁଣି ପ୍ଲସ୍ ବିକୁ ଏ ପ୍ଲସ୍ ବି ସହିତ ଗୁଣନ କରିବା। A into a plus b, ଯେହେତୁ ପ୍ଲସ୍ ଅଛି ଆମେ ପ୍ଲସ୍ ଦେବା, b into a plus b। କେଉଁ ନିୟମ ନା ବଣ୍ଟନ ନିୟମ। ବଣ୍ଟନ ନିୟମ। ତାହେଲେ ଏ କୁ କାହା ସହିତ ଗୁଣନ କରିବା? ଏ ପ୍ଲସ୍ ବି। ତାହେଲେ ଏ ଇଣ୍ଟୁ ଏ କେତେ ହେବ? ଏ ସ୍କୋୟାର ପ୍ଲସ୍, ଦେଖ ଏଠି ଆର ସାଇନ୍ କିଛି ନାହିଁ ମାନେ ପ୍ଲସ୍ ଅଛି, ଆର ସାଇନ୍ ପ୍ଲସ୍ ଅଛି, ପ୍ଲସ୍ ଏ ପ୍ଲସ୍ ମଲ୍ଟିପ୍ଲାଏ କଲେ ପ୍ଲସ୍ ପାଇବା, ଏ ଇଣ୍ଟୁ ବି ଏ ବି। ସେହିପରି ଦେଖ, ଏଠି ସାଇନ୍ କ'ଣ ଅଛି? ପ୍ଲସ୍ ଅଛି, ଏଠି ସାଇନ୍ ଅଛି ପ୍ଲସ୍। ଏଠି କ'ଣ ହେବ? B into a plus b a, b into b, b square plus b square। ଏ ମଧ୍ୟ ବଣ୍ଟନ ନିୟମ। ବଣ୍ଟନ ନିୟମ। ଦେଖ, ଏ ସ୍କୋୟାର ରହିଲା, a plus b, a square plus a b ରହିଲା। ଦେଖ, ବି ଏକୁ ଆମେ ଏ ବି ଲେଖିପାରିବା କିପରି? ଦେଖ ପିଲେ, ଯେତେବେଳେ ଆମେ 2କୁ 3 ସହିତ ଗୁଣନ କଲେ କେତେ? 6 ପାଇବ। 2 3 6। 3କୁ ମଧ୍ୟ 2 ସହିତ ଗୁଣନ କଲେ 6 ପାଇବା। ତେଣୁକରି ସେହିପରି ଏ ବି ରହିଲା, ବି ଏକୁ ଆମେ ଏ ବି ଲେଖିପାରିବା ପ୍ଲସ୍ ବି ସ୍କୋୟାର। କାହିଁକି? ଯେହେତୁ b a is equal to a b, a b ବା a b is equal to b a। ଏଇଟା କେଉଁ ନିୟମ ନା ଗୁଣନର କ୍ରମ ବିନିମୟୀ ନିୟମ। ଗୁଣନର କ୍ରମ ବିନିମୟୀ ନିୟମ। ତାହେଲେ କେତେ ପାଇଲ ଦେଖ, a square plus a b plus a b, କେତେଟା ଏ ବି ପାଇଲ? ଦୁଇଟା a b, 2 a b plus b square ପାଇଗଲ ସୂତ୍ର। ଅତଏବ ଏ ପ୍ଲସ୍ ବିର whole square is equal to a square plus 2 a b plus b square। ବୁଝିପାରିଲ ପିଲାମାନେ? ସେହିପରି ଆଉ ଗୋଟେ ସୂତ୍ର ଦେଖିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସେହିପରି ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ? A minus b into a minus b। ଯେତେବେଳେ a minus b into a minus b ହେଲା, ଏଇଟା କେଉଁ ସୂତ୍ର? ସଂଜ୍ଞା। ଅଭେଦ କ'ଣ? ସଂଜ୍ଞା। ସେହିପରି a into a minus b minus b into a minus b, ଏରେ ଏ ମଲ୍ଟିପ୍ଲାଏ କରିବା, ଏ ସ୍କୋୟାର। ଏଇଟା ହେବ ଆମର ବଣ୍ଟନ ନିୟମ। ବଣ୍ଟନ ନିୟମ। ଏ ସ୍କୋୟାର, ଦେଖ ଏଠି ସାଇନ୍ ଅଛି ପ୍ଲସ୍, ଏଠି ସାଇନ୍ ଅଛି ମାଇନସ୍, ପ୍ଲସ୍ ଏ ମାଇନସ୍ ମଲ୍ଟିପ୍ଲାଏ କଲେ କେତେ ହେବ? ମାଇନସ୍ ଏ ବି। ସରିଲା। ଦେଖ, ଏଠି ଆସିଲା ମାଇନସ୍ ବି ଅଛି, ମାଇନସ୍ ବିକୁ ଏ ମାଇନସ୍ ବି ସହିତ ଆମେ ମଲ୍ଟିପ୍ଲାଏ କରିବା, ମାଇନସ୍ ବି ଇଣ୍ଟୁ ଏ କେତେ ହେବ? Minus b a। Minus b ସହିତ ମାଇନସ୍ ବି ମଲ୍ଟିପ୍ଲାଏ କଲେ ଦେଖ ମାଇନସ୍ ମାଇନସ୍ ପ୍ଲସ୍, ବିରେ ବି ମଲ୍ଟିପ୍ଲାଏ କଲେ ବି ସ୍କୋୟାର। ଏଇଟା ବି ମଧ୍ୟ ଆମର ବଣ୍ଟନ ନିୟମ। ବଣ୍ଟନ ନିୟମ। A square minus a b minus b ଏକୁ ଆମେ ଲେଖିପାରିବା minus a b plus b square। କାହିଁକି? ଯେହେତୁ a b is equal to b a। ଏଇଟା କେଉଁ ନିୟମ? ଗୁଣନର କ୍ରମ ବିନିମୟୀ ନିୟମ। ଗୁଣନର କ୍ରମ ବିନିମୟୀ ନିୟମ। ତାହେଲେ ଦେଖ କେତେ ହେଲା? A square minus a b minus b, କେତେଟା ମାଇନସ୍ ଏ ବି ଅଛି? ଦୁଇଟା। ତାହେଲେ minus 2 a b plus b square। ତା ସୂତ୍ର କ'ଣ ପାଇଲେ? ଅତଏବ ଏ ମାଇନସ୍ ବିର whole square is equal to a square minus 2 a b plus b square ବୁଝିପାରିଲ ପିଲାମାନେ? ଭିଡ଼ିଓଟି କିପରି ଲାଗିଲା ମତାମତ ଜଣାଇବାକୁ ଜମାରୁ ବି ଭୁଲିବ ନାହିଁ। ରହିଲି, ଜୟ ଜଗନ୍ନାଥ।